କାମିଆଜାନି ପ୍ରସଙ୍ଗରେ ମୁହଁ ଖୋଲିଲେ ଗଜପତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଅର୍ପଣ ରଥକୁ କହିଲେ ଏହା କେବଳ ଦଳୀୟ ପ୍ରଚାର। କାମିଆଜାନି ବିବାଦକୁ ନେଇ ଗଜପତିଙ୍କୁ ପ୍ରଶ୍ନ କରାଯିବାରୁ ସେ କହିଲେ, ମୁଁ ଏ ବିଷୟରେ ବିଶେଷ କିଛି ଜାଣିନାହିଁ, କିନ୍ତୁ ଅଣହିନ୍ଦୁମାନଙ୍କୁ ମନ୍ଦିର ଭିତରେ ପ୍ରବେଶ ନିଷେଧ। ଯଦି କାମିଆଜାନି ପ୍ରକୃତରେ ଜଣେ ଗୋମାଂସ ଭକ୍ଷଣକାରୀ, ତେବେ ତାଙ୍କୁ ମନ୍ଦିର ଭିତରେ ପ୍ରବେଶ କରାଇବା ଏକ ଅପରାଧ। ଅର୍ପଣ ରଥ ନାଁରେ ମହାପ୍ରଭୁଙ୍କୁ ଘର ଘର ବୁଲାଇ ଗୁଆ ଚାଉଳ ମାଗିବା ପ୍ରସଙ୍ଗରେ ମଧ୍ୟ ସେ କହିଛନ୍ତି ଯେ ଏହା କୌଣସି ରଥଯାତ୍ରା ନୁହେଁ, ଏହା ବିଜେଡିର ପ୍ରଚାର ଯାତ୍ରା। ଏହା କେବଳ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ହେଉଛି, ଏଥିରେ ପରିଚାଳନା କମିଟିର କୌଣସି ହାତ ନାହିଁ। ଶଙ୍କରାଚାର୍ଯ୍ୟଙ୍କ କହିବା ଅନୁଯାୟୀ ଏହି ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ସେ ଆଗରୁ ଅବଗତ ନଥିଲେ, ନାହିଁ ତାଙ୍କୁ ଏ ବିଷୟରେ କେହି କହିଥିଲେ। ସେ ଏହା ମଧ୍ୟ କହିଥିଲେ ଯେ ସରକାର ଶ୍ରୀକ୍ଷେତ୍ରକୁ ଭୋଗସ୍ଥଳୀ ବନେଇ ନ ଦିଅନ୍ତୁ। ଏ ସମ୍ପର୍କରେ ମଧ୍ୟ ଗଜପତି କହିଛନ୍ତି ଯେ ଶଙ୍କରାଚାର୍ଯ୍ୟଙ୍କ କହିବା କଥା ଏକଦମ ଠିକ୍, ସରକାରଙ୍କୁ ଏହା ଉପରେ ବିଚାର କରିବା ଉଚିତ। ଆଗକୁ ନିର୍ବାଚନ ଥିବା ଯୋଗୁଁ ସରକାର ଏହି ପରିକ୍ରମା ପ୍ରକଳ୍ପକୁ ପ୍ରଚାର ଉଦ୍ଦେଶ୍ୟରେ ବ୍ୟବହାର କରୁଥିବା କଥା ଚର୍ଚ୍ଚାକୁ ଆସିଥିଲା। ଗଜପତିଙ୍କୁ ଏନେଇ ପ୍ରଶ୍ନ କରିବାରୁ ସେ କହିଛନ୍ତି ଯେ ମହାପ୍ରଭୁଙ୍କ କାର୍ଯ୍ୟରେ କୌଣସି ରାଜନୀତିକୁ ସାମିଲ କରିବା ଅନୁଚିତ। ମହାପ୍ରଭୁଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଲେ ଏହା ମହାପ୍ରଭୁଙ୍କ ପ୍ରତି ଅସମ୍ମାନ। ଅର୍ପଣ ରଥରେ ଜଗନ୍ନାଥଙ୍କ ବ୍ୟତୀତ ଅନ୍ୟ କାହାର ଫଟୋ ଲାଗିବା ମଧ୍ୟ ଅନୁଚିତ। ମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା କରାଯାଉ ବୋଲି ମଧ୍ୟ ସେ କହିଛନ୍ତି। ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲିବାକୁ ମଧ୍ୟ ସେ ଦାବି କରିଛନ୍ତି। ତେବେ ଦେଖାଯାଉ ସରକାର ଗଜପତିଙ୍କ କେଉଁ କଥା ଉପରେ କେତେ ଗୁରୁତ୍ୱ ଦେଉଛନ୍ତି ଏବଂ କାହାର ବିଚାର କରୁଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।